ଅବକାରୀ ବିଭାଗ ପକ୍ଷରୁ ଆଠଗଡ଼ ଥାନା ଅନ୍ତର୍ଗତ କଲରାଗଡ଼ ଛକ ନିକଟରେ ବେଆଇନ ଭାବେ ଦେଶୀ ମଦ ବୋଝେଇ କରି ଯାଉଥିବା ଏକ ଚାରିଚକିଆ OD 05 BH 7431 number ଗାଡ଼ିରେ 1890 ଲିଟର ଦେଶୀ ମଦ ସମେତ ଜଣେ ଗିରଫ ହୋଇଥିବା ଜଣାପଡ଼ିଛି। ଆଠଗଡ଼ ଅଞ୍ଚଳ ଦେଶୀ ମଦର କୁଟୀର ଶିଳ୍ପ ପାଲଟିଥିବା ବେଳେ ଏଠାରୁ ହଜାର ହଜାର ଲିଟର ଦେଶୀ ମଦ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଚୋରାଚାଲାଣ ହୋଇଥାଏ। ତେବେ ଆଜି ଏକ ବିଶେଷ ସୂତ୍ରରୁ ଖବର ପାଇ କଟକ ଅବକାରୀ ମୋବାଇଲ ସ୍କ୍ୱାଡ୍ ଏବଂ ଆଠଗଡ଼ ଅବକାରୀ ବିଭାଗ ତିଗିରିଆ ଥାନା ଅନ୍ତର୍ଗତ କଲରାଗଡ଼ ଛକରେ ଏହି ଚାରିଚକିଆ ଗାଡ଼ିକୁ ଦେଶୀ ମଦ ବୋଝେଇ ହୋଇ ଚୋରାଚାଲାଣ ହେଉଥିବା ବେଳେ ଅବକାରୀ ବିଭାଗ ମାଡ଼ି ବସିଥିଲା। 1890 ଲିଟର ଦେଶୀ ମଦ ସହିତ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ସନ୍ଦୀପ କୁମାର। ତାଙ୍କ ଘର କଲରାଗଡ଼ ଗ୍ରାମରେ ହୋଇଥିବା ବେଳେ ଜବତ ଦେଶୀ ମଦର ଆନୁମାନିକ ମୂଲ୍ୟ 9 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ କଲରାଗଡ଼ରୁ ଏହି ମଦ ଚନ୍ଦକା ଅଞ୍ଚଳକୁ ଯାଉଥିବା ସୂଚନା ଦେଇଛନ୍ତି ଆଠଗଡ଼ ଭାରପ୍ରାପ୍ତ ଅବକାରୀ ସୁପରିଟେଣ୍ଡେଣ୍ଟ ଅଭିରାମ ସାହୁ। କଟକରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୁଁ ଅଭିରାମ ସାହୁ, in-charge Deputy Superintendent of Excise, Athagarh. ଆଗାମୀ 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଆମର ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲିଛି ଏଇ ଚୋରା ଚାଲାଣ ବା ଚୋରା କାରବାର ମଦ ଉପରେ, ଯେଉଁଟାକି ଆମର ଏକ୍ସାଇଜ୍ କମିଶନର ନରସିଂହ ଭୋଳ ସାର୍ ଏବଂ କଟକ ଜିଲ୍ଲାପାଳ ବିନୀତ କୁମାର ଭରଦ୍ୱାଜ ସାର୍ଙ୍କ କଡ଼ା ନିର୍ଦ୍ଦେଶ କ୍ରମେ ଆଜି ସକାଳ 8ଟା ସମୟରେ ଆମର କଟକ ମୋବାଇଲ ସ୍କ୍ୱାଡ଼, ଆଠଗଡ଼ ସ୍କ୍ୱାଡ଼ ଏବଂ ବାଙ୍କି ସ୍କ୍ୱାଡ଼ ମିଳିତ ଭାବରେ ଚଢ଼ଉ କରିଥିଲୁ, ଯେଉଁଟାକି ବିରୁଡ଼ାରେ ଯାଉଥିବା ସମୟରେ କର୍ଲାଗଡ଼ ଛକ ପାଖରେ ଗୋଟେ ଚାରିଚକିଆ ଡାଲା ଗାଡ଼ିକୁ ଅଟକ ରଖିଥିଲୁ, ଯେଉଁଟାକି ଆମର 1890 ଲିଟର ମଦ ଜବତ କରାହେଇଛି ଏବଂ ଏହି ପରିପ୍ରେକ୍ଷୀରେ ଜଣେ ଆସାମୀକୁ ଗିରଫ କରାହେଇଛି, ଯାହାର କି କର୍ଲାଗଡ଼ ସେ, ତା ନାଁ ହେଉଛି SP Sandeep Kumar.
ଯୋଉ ଯୁବକ ଜଣକ ଗିରଫ, ତା ଘର କୋଉଠି?
ତାର ଘର ହେଉଛି କର୍ଲାଗଡ଼।
ଇଏ ଆନୁମାନିକ ମୂଲ୍ୟ କେତେ ହେବ?
ଆନୁମାନିକ ମୂଲ୍ୟ ପ୍ରାୟ 9 ଲକ୍ଷରୁ ଅଧିକ ହେବ।
କୋଉଠୁ କୋଉଠିକି ଯାଉଥିଲା?
ଏହା କର୍ଲାଗଡ଼ରୁ ଚନ୍ଦକା ଏରିଆକୁ ଟ୍ରାନ୍ସପୋର୍ଟ ହେଇଥାନ୍ତା।
ତ ଆଗାମୀ ଦିନରେ ଯେହେତୁ
ଆକୁ ତ ଜୋରସୋର ଆମର ପେଟ୍ରୋଲିଂ ଡ୍ୟୁଟି ବଢ଼ା ହେବ ଏବଂ ଏହାର କେମିତି ୟାକୁ ବନ୍ଦ କରାଯିବ, ତାପରେ ବି ଆମର ସାର୍ଙ୍କର ଦୃଢ଼ ନିର୍ଦ୍ଦେଶ ଅଛି।